ଭାଇ
ଆସ ଅଗ୍ରଜ, ଆମେ ଏଠାରେ ବିଶ୍ରାମ କରିବା।
କହ୍ନେଇ, ତୁ ବୋଧେ ଭୟ କରୁଛୁ।
ଅଗ୍ରଜ, ଅଗ୍ରଜ,
ତୁ ବିଚାର କଲେ ଶହ ଶହ ଧେନୁକାକୁ ଫିଙ୍ଗି ଦେଇପାରେ ସାଗର ମଧ୍ୟରେ।
ଅଗ୍ରଜ, ଅଗ୍ରଜ,
ତୁ ଦେଖୁଥା କହ୍ନେଇ, ମୋର ପରାକ୍ରମ କେତେ।
ଅଗ୍ରଜ, ଅଗ୍ରଜ,
ତେବେ ଚାଲ ଭାଇ, ଏଠାରେ ବିଶ୍ରାମ କରିବା।
ତେବେ ଚାଲ ଭାଇ।
ତନ୍ନ ତନ୍ନ କରି ସର୍ବତାଳ ମଧ୍ୟ ଖୋଜିଲେ ମହି ନ ପାଇଲି ସେହି ନନ୍ଦର ନନ୍ଦନ କୃଷ୍ଣ ବଳରାମ ପଡ଼ିଲେ ସମ୍ମୁଖେ ମୋହର, କରିବି ଆଜି ମୁଁ ହତ୍ୟା। କାହିଁ ଅଛରେ ଗୋପାଳ ବାଳ, କେଉଁଠାରେ ଅଛ? ଆସ ସମ୍ମୁଖେ ମୋହର, ଆଜି ନିଶ୍ଚୟ କରିବି ତୁମ୍ଭକୁ ମୋ ହତ୍ୟା।
କିଏ ମୂର୍ଖ ତୁ?
ଓ, ଏହିଠାରେ ଭୟ ମଧ୍ୟେ ଲୁଚି ଅଛ ଦୁଇ ଭାଇ, ସମ୍ମୁଖେ ପଡ଼ିଛ ମୋହର, ଆଜି ତୁମ୍ଭର ନାହିଁ ନିସ୍ତାର। ପୁରିଲା ତୁମ୍ଭ ଆଜ କାଳ ରେ ଗୋପାଳ ବାଳ, ପଡ଼ିଛ ମୋ କବଳ। ପୁରିଲା ତୁମ୍ଭ ଆଜ କାଳ ରେ ଗୋପାଳ ବାଳ, ପଡ଼ିଛ ମୋ କବଳ। ଏଣିକି ମେଞ୍ଚଣ ହୋଇ ଦେଖାଉଛ କେତେ ଛଇ। ଆରେ ଦେଖିଲା ଯେ ମତେ ବିକଳ ରେ ଗୋପାଳ ବାଳ, ପୁରିଲା। ଆରେ ପୁତନା ଛୁରୀ ମାରି ଦେଖାଇଲ ବାହାଦୁରୀ। ଆରେ ଶୃଗାଳ ହୋଇ ଭାବୁଛ ସାଧୁଳ ରେ ଗୋପାଳ ବାଳ, ପୁରିଲା ତୁମ୍ଭ। ଦୁର୍ଦକ୍ଷକୁ ପେଶେ ମହି ତାଳବନ ରକ୍ଷା ପାଇଁ।
ସୁର କ୍ରୋଧରେ କମ୍ପଇ ଛାତି ଚିରି କରିବି ଦିଫାଳ ରେ ଗୋପାଳ ବାଳ ପୁରିଲା ତୁମ୍ଭ। ଦିନ କୃପା ସିନ୍ଧୁ କହି ଆଉ ତମ ରକ୍ଷଣ ପଠାଇବି ଯମପୁର ରେ ଗୋପାଳ ବାଳ ପୁରିଲା ତୁମ୍ଭ। ଯଦି ଅଙ୍ଗେ ତମ ଶକ୍ତି ଅଛି ତାହେଲେ କର ମୋହ ସଙ୍ଗେ ସଂଗ୍ରାମ। ସଂଗ୍ରାମ ନ କଲେ ତୁମ୍ଭକୁ କରିବି ମୁହିଁ ନିର୍ମମ ଭାବେ ହତ୍ୟା।
ତ କରମ ହେଲା ବାମ, ତତେ ଡାକୁଛି ଯମ ରେ ଧମ। ଆରେ ମତ୍ତ ମଙ୍ଗଳ ନାହିଁ ତୋର ଠାବ, ଆରେ ମତ୍ତ ମଙ୍ଗଳ ନାହିଁ ତୋର ଠାବ, ଅକାରଣେ ତୋର ପ୍ରାଣ ଯିବ ଆରେ ଅଧମ।
ରେ ଧେନୁକାସୁର, ମୋ ହସ୍ତରୁ ନାହିଁ ରେ ତୋ ରକ୍ଷା। ରେ ଧେନୁକାସୁର, ମୋ ହସ୍ତରୁ ନାହିଁ ତୋ ରକ୍ଷା। ରହ ରହ ରେ ଧେନୁକାସୁର, ରହ ରହ ରେ ଧେନୁକାସୁର, ମୋ ହସ୍ତରୁ ନାହିଁ ତୋ ନିସ୍ତାର। ରହ ରହ ରେ ଧେନୁକାସୁର। ଆରେ ଯେତେକ ରାକ୍ଷସ ପଠାଇଛି କଂସ, ଗୋଟି ଗୋଟି ଏଠି କରିଛି।
ଜାଣି କୃଷ୍ଣ ବଳରାମ ତୁମ୍ଭେ, ମୁଁ ହେଉଛି ଦାନବ ଶ୍ରେଷ୍ଠ ନୌକା କାରଣ ମୋହରି ଅସ୍ତ୍ର ଧରିଲେ ସମସ୍ତ ଦେବମଣ୍ଡଳୀ ହୁଅନ୍ତି ଥରହର।
ସତେ
ଆରେ ମୂଢ଼ ଅଜ୍ଞାନ ଶିଶୁ, ନ ଜାଣି ନ ଶୁଣି ଅନଳେ ପଶୁ। ଆରେ ମୂଢ଼ ଅଜ୍ଞାନ, ଆରେ ପବନକୁ ଫାଶ ବାନ୍ଧିଛ ରେ ଶିଷ୍ୟ, ଆରେ ପବନକୁ ଫାଶ ବାନ୍ଧିଛ ରେ ଶିଷ୍ୟ, ଭାବିଛ ସମୁଦ୍ର ତୁଣ୍ଡରେ ଶଶୁ। ଆରେ ମୂଢ଼ ଅଜ୍ଞାନ ଶିଶୁ, ଆରେ ଜଣା ନାହିଁ ତୁମକୁ ଯୁଦ୍ଧର କୌଶଳ, ବିଷୟର ସର କେମ୍ପାଇ ପଶୁ।
ସତେ
ଆରେ ମୂଢ଼ ଅଜ୍ଞାନ ସେ। ଏ ରାମକୃଷ୍ଣ, ସଙ୍ଗେ ତମ ଅଛି ଯଦି କର ଶକ୍ତି ମୋହ ସନ୍ନିକଟ।
ତେବେ ହୁଅରେ ଯୁଦ୍ଧକୁ ପ୍ରସ୍ତୁତ।
ତେବେ ବେଶ, ଅଥୈବ ପ୍ରସ୍ତୁତ, ଏଇ ଯାଉ ଶକ୍ତିର ପରୀକ୍ଷା।
ଉଠା ତୋର।
କାରଣ ମୁଁ ଦାନବ ଧେନୁକା। ହଁ, ଦେଖାଉଥିଲେ ଶକ୍ତି ଧେନୁକାସୁର ସାମ୍ନାରେ ଯାଇଅଛି ଦୁଇ ଭାଇଙ୍କ ଜୀବନ। ଏହି କ୍ଷଣି ଏମାନଙ୍କୁ ନେବି ସେଇ ସମୁଦ୍ର ଗର୍ଭକୁ। ହଁ, ଦେଖ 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 ରେ 33 କୋଟି ଦେବତା, ଆରେ ଯାହାଙ୍କୁ ତୁମେ ଭଗବାନ ଭାବି ପୂଜା କରୁଥିଲ, ରେ ନନ୍ଦନ ନନ୍ଦନ ଗୌର, ଆରେ ଗୌର ଭଳ ତୁମ୍ଭେ ଜାଣି ରହ ଧେନୁକାସୁର ଶକ୍ତି କେତେ। ଆରେ ଦେଖ ଦେଖ, ତୁମର ସେହି ବିଷ୍ଣୁ ଏବଂ ଶିବ କରିଛି ମହି ହତ୍ୟା। କାରଣ ମହେ ଧେନୁକା। ହଁ ହଁ, ବିଳମ୍ବ ନ କରି ଏମାନଙ୍କୁ ନେଇଯିବି ସେହି ଅଟଳ ଆଟଳ ସମୁଦ୍ର ଗର୍ଭକୁ। ଫିଙ୍ଗି ଦେବି ସମୁଦ୍ର ଗର୍ଭରେ, କେବେ ନ ଫେରିବେ ଆଉ ଗୋପପୁର। ଓ, ଏହି ହେଉଛି ଉପଯୁକ୍ତ ସମୟ। ଏହି ସମୟ ନ ଭେଟିବେ କେହି ମତେ, ଫିଙ୍ଗି ଦେଇ ସେହି ସମୁଦ୍ର ଗର୍ଭରେ। କାରଣ ମହେ ଧେନୁକା।
ଆରେ ଭାଇ, ଏଇ ଧେନୁକାସୁର ମଲା ଆଉ ଦୁର୍ଭିକ୍ଷ ମଲା, ଆମେ ତ ତାଳ ବନରେ ନିଶ୍ଚିନ୍ତରେ ଗାବ ଚରାଇବା, ଆଉ କାହାକୁ ହେଲେ ଭୟ ନାହିଁ।
ହଁ ଭାଇ,
ଚାଲ ଭାଇ ଚାଲ।
ହଁ।
ମା ଆମର ଅପେକ୍ଷାରେ ଥିବେ।
ହଁ।
ଚାଲ, ଆମେ ବିଳମ୍ବ ନ କରି ଫେରିଯିବା। ଚାଲ ତେବେ ଚାଲ ଭାଇ।
ଚାଲ ଭାଇ ଚାଲ, ଶୀଘ୍ର ଚାଲ।
ଚାଲ, ଶୀଘ୍ର ଚାଲ।